ଗୋଟିଏ ନମ୍ବରରେ କଲ୍ କଲେ ମିଳିବ ତିନୋଟି ସେବା। ଅଗ୍ନିଶମ, ଆମ୍ବୁଲାନ୍ସ ଓ ପୋଲିସ ସେବା ପାଇଁ ଏଣିକି ଗୋଟିଏ ନମ୍ବରକୁ କଲ୍ କଲେ ଏହି ତିନୋଟି ସେବା ମିଳିବ। 112କୁ ଡାଏଲ କରିଲେ ଏହି ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 20ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ଏହି ସେବା ଆଜିଠାରୁ ଶୁଭାରମ୍ଭ କରାଯାଇଛି। ଓଏମ୍ପି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଏହାର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ଡିଜି ମନୋଜ ଛାବ୍ରା ପତାକା ହଲାଇ ଏହାର ଶୁଭାରମ୍ଭ କରିଛନ୍ତି। ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 106ଟି ଗାଡ଼ି ପ୍ରଦାନ କରାଯାଇଛି। ତେବେ ଏହା ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ବୋଲି ସ୍ୱତନ୍ତ୍ର ଡିଜି କହିଛନ୍ତି।
ଆଜି ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ଫାୟାର ସର୍ଭିସ୍ ପାଇଁ ଆଉ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଗୋଟେ ଯାକୁ କୁହାଯାଇପାରିବ red letter day, important day, because ଏଇ ସର୍ଭିସ୍ ଆରମ୍ଭ ହେଲା, ଆରମ୍ଭ ତ ହେଇଛି ଅଲରେଡ଼ି, ତାକୁ ଆଉ ଷ୍ଟ୍ରେନ୍ଥନ୍ କଲେ ଆମ ପବ୍ଲିକକୁ ଯେତେ ଶୀଘ୍ର ହେଲେ ଏମର୍ଜେନ୍ସି ସମୟରେ ସହଜ କରିପାରିବା। ଆପଣମାନେ ସମସ୍ତେ ବହୁତ ବାହାର ମୁଭିରେ ଦେଖୁଥିବେ, ଯେମିତି ଆମେରିକାରେ 911 ସର୍ଭିସ୍ ହେଉଛି, ଯେଉଁଠିକି ଫାୟାର, ପୋଲିସ ଅର୍ ଆମ୍ବୁଲାନ୍ସ ଏ ତିନିଟା ସର୍ଭିସ୍ ଏକା ନମ୍ବରରେ ପ୍ରୋଭାଇଡ଼ କରାଯାଉଛି। ସୋ ସିମିଲାରଲି ଆମର ଓଡ଼ିଶାରେ ବି ବର୍ତ୍ତମାନ ଏଇ ସବୁ ଗାଡ଼ିଟା ସେଇ ସର୍ଭିସଟା ଆମକୁ ଯେତେ ଶୀଘ୍ର ହେଇପାରିଲେ ଏମର୍ଜେନ୍ସି ସମୟରେ ଲୋକଙ୍କୁ ସାହାଯ୍ୟ କରିବ। ଆଉ ଆଜି ପ୍ରାୟ 62, total 106 vehicle provide କରାଗଲାନି। ଆଜି 62 ଆମ ଫ୍ଲାଗ୍ ଅଫ୍ କରିଛୁ, ବାକି ଆଉ ଅଲରେଡ଼ି ଅଛି। In second phase there will be another 150. So I hope, I am sure ଏଇ ସର୍ଭିସ୍ ହେଲେ ଲୋକମାନଙ୍କୁ ବହୁତ ସହଜ ହେବ at the time of emergency, and I am very proud and very happy that Odisha Police and the fire service services, emergency services, we have been able to take this step, and we hope that it will improve the response of the police, fire and ambulance services in Odisha.
Bureau report, Utkal News.